ସକାଳ ହେଇଗଲାଣି ଆଉ ସକାଳ ଦେଖନ୍ତୁ 6ଟା କେତେ ହେଇଥିବ। ଏଠି ମୋର ଭାତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ପିଲାଙ୍କ ପାଇଁ ସ୍କୁଲ ପାଇଁ ରୁଟି ଭଜା, ଏଠି ଭଜା ବି ହେଇଯାଇଛି, ଆଉ ଟିକେ ହେଇଯିବ। ଏଠି ରୁଟି ବି କରିନେଇଛି। ତାପରେ ଡାଲି ବି ଆଜି ପଳେଇ ଡାଲି ବି ସିଝିଯାଇଛି। ଏଠି ଦେଖୁଥିବେ ଆଳୁ ମସଲା ସେପଟେ ହେଇଯାଇଛି। ଆଉ ଆଜି ପୋଟଳ ରସା କରିବି, ସେଥିପାଇଁ ଦେଖନ୍ତୁ ପୋଟଳ ଆଳୁ କାଟି ନେଇଛି, ପିଆଜ ଦେଇଛି। ଏଠି କିଛି ମସଲା ବି ରେଡ଼ି କରିଦେଇଛି, ଅଦା ରସୁଣ କାଟି ନେଇଛି। ଆଉ ଗ୍ରାଇଣ୍ଡର ଜାର ଅଛି ଟମାଟୋ କାଟିର ପେଷ୍ଟ। ତାପରେ କଖାରୁ ଶାଗ ତ ବହୁତ ହେଇଯାଇଛି, ସେଥିପାଇଁ ଭାବୁଛି କଖାରୁ ଶାଗ ଗୋଟେ କଡ଼ାରେ କରିବି, କିଛି ପକେଇବି ନା, ପରିବା ଖାଲି ପକେଇକି କରିବି। ଆପଣଙ୍କୁ ସେୟାର ନିହାତି କରିବି। ଆପଣମାନେ ଦେଖନ୍ତୁ ମୋ ବ୍ଲଗ୍ ପୁରା ଭାବରେ ସ୍କିପ୍ ଦେଖନ୍ତୁ କ'ଣ କ'ଣ ରୋଷେଇ କରିବି ଆଜି। ଚାଲନ୍ତୁ, ଏବେ ପୁଣି ଟାଇମ୍ ହେଇଯିବ ପିଲାଙ୍କର, ସବୁ ରେଡ଼ି ହେଇଯିବ। ତାପରେ ଦେଖନ୍ତୁ କ'ଣ କ'ଣ କରୁଛି କେମିତି ଚାଲିଛି। ଦେଖନ୍ତୁ, ପ୍ରେସର ଖୋଲି ଦେଇଛି। ତ ଏମିତି ହେଇଛି, ବର୍ତ୍ତମାନ ଏମିତି ରୁଟି ନେବା। ଗୋଟେ ପରେ କିଛି ରସୁଣ ଛେଚିକି ରଖିଛି, ତାକୁ ଫୁଟେଇବି, ତାପରେ ଭଲସେ ମ୍ୟାସ୍ କରିନେବି। ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି, ଆମେ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲେ ଆମେ ସେଥିରେ ସୋରିଷ ରଖିଛୁ, ଫୁଟେଇବା ପାଇଁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଆମେ ସେଥିରେ ସୋରିଷ ପକେଇଦେବା। ସୋରିଷ ଫୁଟିଗଲେ କାଟିକି ରଖିଥିବା ପିଆଜ ପକେଇଦେବା। ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟିଲାଣି, ଏବେ ମୁଁ କାଟିକି ରଖିଛି କିଛି ପିଆଜ ଦେଇଦେବା। ପିଆଜ ଦେଇକି ଭଲ ଭାବରେ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲେ କିଛି ରସୁଣ ଛେଚିକି ଦେବା। ଦେଖନ୍ତୁ, ପିଆଜ ହେଇଗଲେ କିଛି ରସୁଣ ଛେଚି ରଖିଛି, ତାକୁ ମଧ୍ୟ ଦେଇଦେବା। ଟିକେ ଭାଜିଦେବା। ଗୋଟେ କଞ୍ଚା ଲଙ୍କାକୁ ଏମିତି ପିସ୍ ଭାବେ କାଟିକି ନେଇଛି। କଞ୍ଚା ରସୁଣ ସାଙ୍ଗରେ ଛେଚି ପାରିବେ। ଭଲ ଭାବରେ ଟିକେ ଭାଜି ନେବା। ରସୁଣ ପିଆଜ କଞ୍ଚା ଲଙ୍କା ଭଲ ଭାବରେ ସବୁ ଭାଜି ହେଇଗଲା ପରେ ଗୋଟେ କଞ୍ଚା ବାସ୍ନା ରସୁଣର, ସେ ବାସ୍ନାଟା ମୁଁ ପାଞ୍ଚ ଜାଣିପାରିବେ। କଞ୍ଚା ବାସ୍ନା ବାହାରିଲେ ବଘରା ବାସ୍ନା ଆସିବ। ରସୁଣ ଭଲ ଭାବରେ ଭାଜି ହେଇଗଲେ ରସୁଣ ପିଆଜ ଟିକେ ପୋଡ଼ିବେନି, ଏମିତି ଟିକେ ନାଲି ହେଇଯିବ। ସେଥିରେ ଆମେ ଶାଗ ପକେଇଦେବା। ହେଇଗଲାଣି, ସିଝେଇକି ରଖିଥିଲି ଶାଗ ମୁଁ ଶାଗ ଦେଇଦେଉଛି। ହେଇଗଲା। ବିନା ମୁଗରେ ବିନା ବେସରରେ ଆମ ଶାଗ ଖରଡ଼ା। ଆଉ ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ଦେଖିପାରୁଥିବେ କେମିତି ହେଇଛି ଲୁକ୍ଟା, ଆପଣଙ୍କୁ ଭଲ ଲାଗିବ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, କେମିତି ହେଇଛି ମୋତେ ନିହାତି ଜଣାଇବେ।
ଦେଖନ୍ତୁ, ଆଜି ଆପଣମାନଙ୍କ ପାଖରେ ମୁଁ ଗୋଟେ ଏମିତି ଟିପ୍ସ ସେୟାର କରିବି। ଜାଣୁଥିବେ ପ୍ରାୟତଃ ଆମର ସମସ୍ତଙ୍କର ପେଟ ଗରମ ରୁହେ। ଏଇଟା ବି ମୁଁ ନିଜେ କହୁନି, ଏଇଟା ଜଣେ ଆୟୁର୍ବେଦିକ ଡକ୍ଟର ମୋତେ ୟୁଜ୍ କରିବା ପାଇଁ କହିଛନ୍ତି, ତ ମୁଁ ଡେଲି ଏଇଟା ୟୁଜ୍ କରୁଛି। ତ ଆପଣମାନେ ବି ୟୁଜ୍ କରନ୍ତୁ, ୟାର ପ୍ରତିକାର ନିହାତି ଭାବରେ ପାଇବେ। ସମସ୍ତଙ୍କର ପେଟ ଗରମ ହେଇଯାଉଛି, ତ ଏଇଟା ହେଉଛି ଆମର ପେଟ ଥଣ୍ଡା କରିବା ପାଇଁ। ସକାଳୁ ରାତିରେ କ'ଣ କରିଥିବେ ନା, ଏମିତି ପାନମଧୁରୀ ଦେଖନ୍ତୁ ଗୋଟେ ଭିଜେଇକି ରଖିଛି, ଏମିତି ଭିଜେଇ ରଖିଥିବେ। ତ କିଛି ହେମଦସ୍ତାରେ ଇଏ ହେଲା ପୁଦିନା ପତ୍ର, କିଛି ପୁଦିନା ପତ୍ର ଏମିତି ପକାଇ ନେବେ। କିଛି ଅଦା ବି ଏଠି ମୁଁ ଦେଖନ୍ତୁ କାଟିକି ରଖିଛି, ତାକୁ ବି ଦେଇଦେଇଛି। ଏଇ ଯେଉଁଟା ରଖିଛି ପାନମଧୁରୀ, ଏକୁ ଆମେ ଛାଣିଦେବା। ଦେଖନ୍ତୁ ଛାଣି ଦେଇଛି, ଏକୁ ଏବେ ପକାଇଦେବା। ଏସବୁକୁ ଭଲ ଭାବରେ ଛେଚିକି ତା'ର ରସଟା ବାହାର କରିବା। ତ ଏଥିପାଇଁ ତ ଏତିକି ଗ୍ରାଇଣ୍ଡିଙ୍ଗ ହେବନି, ତ ତାକୁ ଟିକେ ଭଲ ଭାବରେ ଛେଚି ନେବା ଏମିତି। ଦେଖନ୍ତୁ ଏଠି ମୁଁ ଭଲ ଭାବରେ ଛେଚି ନେଇଛି ତାକୁ। ତ ଏଠି ଏମିତି ଗୋଟେ କପଡ଼ାରେ ଧୋଇ ନେଇଛି, କପଡ଼ାଟେ ରଖିଛି, କପଡ଼ାରେ ଆମେ ଛାଣିବା। ଦେଖନ୍ତୁ କପଡ଼ାରେ ଚିପୁଡ଼ିଲେ ହିଁ ବହୁତ ରସ ବାହାରେ। ଦେଖନ୍ତୁ ଏବେ ରସ ବାହାରିଲା। ଏଥିରେ କ'ଣ କରିବା ନା, ଏମିତି ଫାଳେ ଲେମ୍ବୁର ରସ ଏଥିରେ ନେବା। ତାପରେ ଏଠି ଏମିତି ଗୋଟେ ବିଟ ଲୁଣ, ଯେଉଁଟା କଳା ଲୁଣ କୁହନ୍ତି, ସେଥିରୁ ଅଳ୍ପ ଟିକେ ହିଁ ନେବେ। ଦେଖନ୍ତୁ ହେଇଗଲା। ଏବେ ଏକୁ ଏମିତି ହାତରେ ଫେଣ୍ଟି ନେବା।
ଇଏ ଏବେ ରେଡ଼ି ହେଇଗଲା। ଖାଲି ପେଟରେ, ସକାଳୁ ଖାଲି ପେଟରେ ହିଁ ଏକୁ ପିଇବେ। 3ରୁ 2 ଚାମଚ ନହେଲେ 3 ଚାମଚ ହିଁ ପିଇବେ, ବେଶୀ ପିଇବେନି, ଖାଲି ପେଟରେ ହିଁ ପିଇବେ। ଆଉ ସବୁବେଳେ ଏମିତି 10 ଦିନ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ବି ବାହାରି ଯାଇଛି ଆଉ ଆଳୁ ବି ଆମର ସିଝି ଯାଇଛି। ତରକାରୀ ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି। ନା ବେଶୀ ପାଣି ଅଛି ନା କଷା ଟାଇପ୍ର ଅଛି। ଦେଖନ୍ତୁ, ପୁରା ଦେଶୀ ଓଡ଼ିଆ ଷ୍ଟାଇଲରେ ଆମର ପୋଟଳ ରସା। ଆଳୁ ବହୁତ ଭଲ ଭାବରେ ସିଝି ଯାଇଛି। ଏକୁ ଆମେ ବନ୍ଦ କରିନେବା। ନମସ୍କାର, ଜୟ ଜଗନ୍ନାଥ, welcome back my channel. ଆପଣମାନେ ତ ସକାଳୁ ଦେଖିଲେ ଭିଡ଼ିଓରେ କେତେ କ'ଣ ସବୁ ରୋଷେଇ କରିବାକୁ ପଡ଼ିଛି। ପିଲା ସ୍କୁଲ ନେବେ, ରୁଟି ଭଜା କରିବାକୁ ପଡ଼ିଲା, ଭାତ ଖାଇକି ଯେହେତୁ ଯିବେ ସେଥିପାଇଁ ବି ରୋଷେଇ କରିବାକୁ ପଡ଼ିଛି। ରୋଷେଇ କାମ ତ ଆପଣ ସବୁ ଦେଖିଦେଲେ। ଏବେ ମୁଁ ଯାଉଛି ପୂଜା କରିନେବି, ଠାକୁର ପୂଜା କରିବା ପାଇଁ ଯାଉଛି। ଠାକୁର ପୂଜା କରିକି ଆସିଲେ କେମିତି କ'ଣ ପୁଣି ସବୁ ଦିନ ଯାକର ବ୍ଲଗ୍ ତ ମୁଁ ଦେଇପାରୁନି, କାହିଁକିନା ଯେହେତୁ ମୋର ଟିକେ ଅଣ୍ଟା କ'ଣ ହୁଏ, ପିଲାମାନେ ଗଲା ପରେ ମୁଁ ଟିକେ ରେଷ୍ଟ ନେଇଯାଏ ଆଉ ବ୍ଲଗ୍ ଦେଇପାରେନି। ସବୁବେଳେ ଚେଷ୍ଟା କରେ ସକାଳୁ ହିଁ ବ୍ଲଗ୍ ଆପଣମାନଙ୍କୁ ଦେବା ପାଇଁ। ବାସ୍ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ଆପଣଙ୍କୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ମୋର, ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗୁଛି କି କିଛି ବି ଭଲ ଲାଗୁଥିବ, ତ ନିଶ୍ଚିତ ଭାବରେ ଦୟାକରିକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ କ'ଣ କହିବି, କେମିତି କ'ଣ ଆଜି ଚାଲୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଜକା ଲଞ୍ଚ ଥାଳି ନେଇଛି, କିଛି ଉଷୁନା ଭାତ ଦେଇଦେଇଛି, ହରଡ଼ ଡାଲିକୁ ଏମିତି ସାଧା ଡାଲି କିଛି ରଖିଛି, କିଛି ପୋଟଳ ରସା ରଖିଛି, କିଛି କଖାରୁ ଶାଗ ରଖିଛି ରାଇ, ଆଉ କିଛି ଭଜା। ହେଇଗଲା ଆମର ଆଜିର ଲଞ୍ଚ ଥାଳି। ପୁରା ରେସିପି ଜାଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଚେକ୍ କରିନିଅନ୍ତୁ।
ସ୍କୁଲ ଏବେ ଗଲେ, ଦେହଟା ତାର ଟିକେ ଭଲ ନାହିଁ ଆଉ ଖାଇଲାନି ବି କିଛି, ଜ୍ୱର ଟିକେ ହେଇଯାଇଛି ଝିଅକୁ, ଆଜି ଭଲ ନାହିଁ। ଆଉ ଦେଖିକି ଝିଅ, ଧୀରେ ଧୀରେ ଯିବୁ, ଖରା ହେଉଛି, ମୁଣ୍ଡ ଫୁଣ୍ଡ କ'ଣ ହବ, ଦେଖିକି ଯିବୁ ଧୀରେ ଧୀରେ। ଗୁଡୁ, ଯଦି ଭଲ ନ ଲାଗିଲା କୋଉଠି ଟିକେ ଠିଆ ହେଇ ପଡ଼ିବୁ, ଶୁଭିଲା? ଭଲ ନ ଲାଗିଲେ ଯଦି କୋଉଠି ଟିକେ ଠିଆ ହେଇ ପଡ଼ିବୁ, ଧୀରେ ଧୀରେ ଦେଖିକି ଯିବୁ। ଇଏ ସାର୍ ବାହାରୁଛନ୍ତି ଆଉ ଟିଭିଟା ଏନି ଟାଇମ୍ ତାଙ୍କୁ ଲାଗିଥିବ, ଆଉ ଏନି ଟାଇମ୍ ବାହାରୁଛନ୍ତି, 5 ରଖୁଛନ୍ତି ହେଇପାରୁନି।